ଏ ହେଉଛି ସେଇ ସଦର ଥାନା, ଯେଉଁ ସଦର ଥାନା ସବୁବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥାଏ। କେତେବେଳେ ରକ୍ତଦାନ ଶିବିର କଥା କହିବା, କେତେବେଳେ କ୍ରିମିନାଲ ଚଣ୍ଡାଶୋକରୁ ଧର୍ମାଶୋକ କଥା କହିବା, ଏ ସମସ୍ତ କଥାକୁ ଯଦି ବଖଣାଯାଏ ତାହେଲେ ଏ ଥାନା ସବୁବେଳେ ଚର୍ଚ୍ଚାର ବିଷୟ ପାଲଟିଥାଏ। ତାରି ଭିତରେ ଆଜି ମଧ୍ୟ ଏକ ଚର୍ଚ୍ଚାର ବିଷୟ ପାଲଟିଛି ଯେ ଏକ ବିରାଟ ର୍ୟାକେଟକୁ ଠାବ କରିଛି। ଠାବ କରିବା ପରେ ସଦର ଥାନାରେ ବର୍ତ୍ତମାନ ସୁଦ୍ଧା ୯ ଜଣଙ୍କୁ ଗିରଫ କରିବା ସହିତ କିଛି ସାମଗ୍ରୀ ଜବତ କରାଯାଇଛି। ତାର ଭିତରେ ଘଟଣାସ୍ଥଳରେ ଏସ୍ପି ପହଞ୍ଚିଛନ୍ତି, ପ୍ରେସମିଟ୍ ଆରମ୍ଭ ହେବାକୁ ଯାଉଛି। ତାର ଭିତରେ ଗୋଟିଏ କଥା ଆମେ କହି ରଖିବାକୁ ଚାହିଁବୁ, ପୁରା ଘଟଣାଟି ଏମିତି ଥିଲା ଯେ ପ୍ରଥମେ ପ୍ରେମ ଜାଲରେ ଫସାଇବା, ଆଉ ପ୍ରେମ ଜାଲରେ ଫସାଇବା ପରେ ତାପରେ ପ୍ରେମ ଜାଲରେ ଫସାଇବା ପରେ ଝିଅଟିକୁ ୫ ମାସର ଗର୍ଭବତୀ କରିବା, ଆଉ ଗର୍ଭବତୀ କରିବା ପରେ ତାପରେ ଝିଅଟିକୁ ନେଇ ଆବର୍ଷନ କରିବା, ଆଉ ଆବର୍ଷନ କଲା ପରେ ତାପରେ ସୃଷ୍ଟି ହୋଇଥିଲା ପୋଲିସର ତଦନ୍ତ। ଝିଅଟି ଥାନାର ଦ୍ୱାରସ୍ଥ ହୋଇଥିଲା। ତାପରେ ଧୋକା ପାଇବା ପରେ ଝିଅଟି ଥାନାର ଦ୍ୱାରସ୍ଥ ହୋଇଥିଲା। ତାପରେ ଝିଅଟିକୁ ତଦନ୍ତ ପରିସର ଭିତରକୁ ପୋଲିସ ନେଇଥିଲା, ଆଉ ପୋଲିସ ତଦନ୍ତ ପରିସର ଭିତରକୁ ନେବା ପରେ ଧୀରେ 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 ଗୁମର ଖୋଲିଥିଲା, ଆଉ ଗୋଟେ ପରେ ଗୋଟେ ଗୁମର ଖୋଲିବାରେ ଲାଗିଥିଲା। ତାରି ଭିତରେ ଗୋଟିଏ କଥା ସାମ୍ନାକୁ ଆସିଥିଲା। ଆମେ ଯେତେବେଳେ ଦେଖିଛେ ସରକାରଙ୍କ ଦ୍ୱାରା ଅନେକ ଥର ସଚେତନ କରାଯାଉଛି ଯେ ଭ୍ରୂଣ ହତ୍ୟା ଏକ ମହାପାପ ବୋଲି ସଚେତନ କରାଯାଉଥିଲା ବେଳେ, ସବୁ ଆୱାରନେସ୍ କରାଯାଉଥିଲା ବେଳେ ପୁଣି କାହିଁକି ଏଭଳି ଘଟଣା ଘଟୁଛି, କାହିଁକି ଏଭଳି ଘଟଣା ସାମ୍ନାକୁ ଆସୁଛି, ତାହା ତ କହିହେବ ନାହିଁ। ତା କିନ୍ତୁ ବର୍ତ୍ତମାନ ସଦର ଥାନାର ଏକ ବଡ଼ ଆଚିଭମେଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ବର୍ତ୍ତମାନ ଆପଣ ଦେଖିପାରୁଥିବେ ତା ଚିତ୍ର ମୁଁ କହିବି, ଦେଖାଇବେ। ଏ ହେଉଛି ସେଇ ଜିନିଷ ଯେଉଁ ଜିନିଷ ଭ୍ରୂଣ ହତ୍ୟାରେ ବ୍ୟବହାର କରାଯାଉଥିଲା। ଏଇ କପଡ଼ାମାନ ରହିଛି, ଯାହା ଗଜ କନା ଏବଂ ବିଭିନ୍ନ ଦିଗରେ ମୋ ଲାଇଫବୟ ସାବୁନଠୁ ଆରମ୍ଭ କରି ATM card ମଧ୍ୟ ଜବତ କରାଯାଇଛି। ତାର ଭିତରେ ୯ ଜଣଙ୍କୁ ଗିରଫ କରାଯାଇଛି। ହେଲ୍ଥ ହୋମ୍ ନାଁରେ ଗୋଟିଏ କାର୍ଡ଼ ମଧ୍ୟ ଜବତ କରାଯାଇଛି। ଦେଖିପାରୁଥିବେ ସିଧାସଳଖ ଯେଉଁଭଳି ଭାବରେ ଇଏ ହେଉଛି ଭ୍ରୂଣ ହତ୍ୟାରେ ବ୍ୟବହୃତ ହେଉଥିବା ଜିନିଷ, ଯେଉଁଠୁ ସଦର ଥାନା ପୋଲିସ ଏବଂ ପଟ୍ଟାମୁଣ୍ଡାଇ ପୋଲିସ ଏକ ମିଳିତ ଚଢ଼ାଉରେ ଏ ଜିନିଷକୁ ବର୍ତ୍ତମାନ ଜବତ କରିଛି। ତାର ଭିତରେ ଆପଣ ଦେଖିପାରୁଥିବେ ଯେ ଏଇ ଭ୍ରୂଣ 30,000 ବିଲ୍ କରାଯାଉଥିଲା, କେଉଁଠି 28,000 ବିଲ୍ କରାଯାଉଥିଲା। ମୁଁ ତାର ଚିତ୍ର କହିବି ଦେଖାଇବା ପାଇଁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ କେଉଁଠି 30,000 ବିଲ୍ କରାଯାଉଥିଲା, ତାର ଭିତରେ 20,000 ବିଲ୍ ମଧ୍ୟ କରାଯାଉଥିଲା, 28,000 ବିଲ୍ କରାଯାଉଥିଲା, 33,000 ବିଲ୍ କରାଯାଉଥିଲା ଏବଂ 40,000 ବିଲ୍ କରାଯାଉଥିଲା। ଗୋଟିଏ କଥା ତ ସାମ୍ନାକୁ ଆସିଲା, ଇଏ କେଡ଼େ ବଡ଼ ର୍ୟାକେଟ୍, ଏ ର୍ୟାକେଟ୍ ଭିତରେ ଆଉ କିଏ ରହିଛନ୍ତି, ତାର ଭିତରେ ଏ ର୍ୟାକେଟ୍ ଭିତରେ ଆଉ କେତେ ଜଣ ଅଛନ୍ତି, ତାକୁ ତଦନ୍ତ ବର୍ତ୍ତମାନ ପରିସରଭୁକ୍ତ ହୋଇଛନ୍ତି। ବର୍ତ୍ତମାନ ୯ ଜଣଙ୍କୁ ପୋଲିସ ଗିରଫ କରିଥିବା ସୂଚନା ମିଳୁଛି। ତାର ଭିତରେ ଘଟଣାସ୍ଥଳରେ ଏସ୍ପି ପହଞ୍ଚିଛନ୍ତି, ଆଡ଼ିସନାଲ୍ ଏସ୍ପି ପହଞ୍ଚିଛନ୍ତି ଏବଂ ବିଭିନ୍ନ ଥାନାର ଆଇଆଇସି ମଧ୍ୟ ପହଞ୍ଚିଛନ୍ତି। କାରଣ ଏ ଏକ ଜଘନ୍ୟ ଅପରାଧ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଭ୍ରୂଣ ହତ୍ୟା ମହାପାପ ବୋଲି ଯେତେବେଳେ ସରକାରଙ୍କ ତରଫରୁ କୁହାଯାଉଛି ଏବଂ ବିଭିନ୍ନ ଆୱାରନେସ୍ କରାଯାଉଛି, ତାପରେ ମଧ୍ୟ ଏଭଳି ଘଟଣା ଲୁଚି ଛପି ଚାଲିଛି। ଆଉ ଧୋକା ଖାଉଥିବା ପ୍ରେମିକମାନେ ସେଠି ଆବର୍ଷନ କରୁଛନ୍ତି, ଯାହା ବର୍ତ୍ତମାନର ସୂଚନାଯୋଗ୍ୟ, ଯାହା ହସ୍ତଗତ ହେଉଛି। ଏ ଘଟଣା ନେଇ ବର୍ତ୍ତମାନ ପୋଲିସ ଗୋଟିଏ ସୂତା ଖିଅରୁ ଆରମ୍ଭ କରିଥିଲା, ଆଉ ଏ ବର୍ତ୍ତମାନ ଏକ ବିରାଟ ର୍ୟାକେଟକୁ ଧରିଛି, ପାଇଛି। ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।